ବହୁତ ଖୁସି ଲାଗୁଛି। ଆଜି ହେଉଛି ବାଇଦେଇ ମହୋତ୍ସବ ଅଷ୍ଟମ ବାର୍ଷିକ, ଯୋଉଟା ଆମର ଏଇଠି କରାହଉଛି ତୁଳସୀପୁର ଗ୍ରାମ ପଞ୍ଚାୟତରେ। ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଜି ହେଇଛି। ଏଠି ସାଇବାବାଙ୍କର ମନ୍ଦିର ଅଛି, ଏଠି ବାଇଦେଇଙ୍କର ଗ୍ରାମଦେବୀ ମନ୍ଦିର ଅଛି। ତାପରେ ଏଠି ଯୋଉ ବିଶ୍ୱ ଶାନ୍ତି ମହାଯଜ୍ଞ କରାହଉଛି, ସେଥିପାଇଁ ବହୁତ ଖୁସି ଆମେ। ଯୋଉ ଭଳିଆ ପରିସ୍ଥିତି ଏବେ ଚାଲିଛି ସାରା ବିଶ୍ୱରେ, ଆମେରିକା, ଇସ୍ରାଏଲ, ଇରାନ, ମିଡିଲ ଇଷ୍ଟର ଯୋଉ ଯୁଦ୍ଧ ଚାଲିଛି, ସେଭଳିଆ ପରିସ୍ଥିତିରେ ଆମ ଓଡ଼ିଶା ତଥା ଆମ ଭାରତ ଯୋଉ ଶାନ୍ତିରେ ଆମେ ରହୁଛୁ, ଏଇଭଳି କାର୍ଯ୍ୟକ୍ରମ ଯୋଗୁରୁ ହିଁ ଭଗବାନଙ୍କର ଆଶୀର୍ବାଦ ରହୁଛି। ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ଆମେ ଆସିକରି ଏଠି ମୁଁ ଯୋଗ ଦେଇକରି ଆଜି ବହୁତ ଖୁସି। ଏଇଭଳିଆ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଚାଲୁ, ଏତିକି ମୁଁ କାମନା କରୁଛି।
ଆଜ୍ଞା, ମୋ ନାଁ ଦାମୋଦର ସାହୁ। ତୁଳସୀପୁର ପଞ୍ଚାୟତର ଭଇଁଚୁରେଡ଼ି ଗ୍ରାମରେ ମୋ ଘର। ଏ ବର୍ଷକୁ ନେଇକରି ବାବାଙ୍କର ଅଷ୍ଟମ ବାର୍ଷିକ ପାଲିକି ଯାତ୍ରା। ଯାହା ହଉ, ଧନ୍ୟବାଦ ଦେବି ଅମର ଗଡ଼ ଅମର ପ୍ରସାଦର ଗ୍ରାମବାସୀଙ୍କ ଯୁବଗୋଷ୍ଠୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଏତେ ଉତ୍ସାହ, ଏତେ ଉଦ୍ଦୀପନା, ଯାହାଫଳରେ କି ଆଜି ପାଲିକି ଯାତ୍ରାରେ 6ରୁ 8 ହଜାର ଭଳିଆ ଜନସମାଗମ, କୌଣସି ବିଶୃଙ୍ଖଳା ନାହିଁ। ଯାହା ହଉ, ବାବାଙ୍କର ଶାନ୍ତି ଶୃଙ୍ଖଳାରେ ପାଲିକି ଯାତ୍ରା ଆପଣମାନେ ଦେଖୁଥିବେ। ଭଇଁଚି ମଇଁଷିଗୋଟ ପଡ଼ିଆ ଠାରୁ ପ୍ରସେସନ ହୋଇ ବାବା ଆସିଲେ ଆଳୁଦଣ୍ଡାପଟଣା ସାଇ ମନ୍ଦିରକୁ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ବି ଉପସ୍ଥିତ ଅଛନ୍ତି ଆଉ ବହୁ ଜନସମାଗମ ଦେଖି ଆମ ଭକ୍ତମାନଙ୍କ ମନରେ ଉତ୍ସାହ, ଆନନ୍ଦ ଖେଳି ଯାଇଛି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଡକ୍ଟର ମନମୋହନ ଶର୍ମା, ବ୍ୟବସ୍ଥାପକ, ଉପସ୍ଥାପକ, ସଂଗଠକ ଏବଂ ବାଇଦେଇ ମହୋତ୍ସବର ଯେଉଁ Indian Trust for Art and Culture ରହିଛି, ବାଇଦେଇ ମହୋତ୍ସବ କମିଟି ସହିତ ମିଶିକି ଯେଉଁ କାର୍ଯ୍ୟକ୍ରମ ଆଜି ଅଷ୍ଟମ ବର୍ଷରେ ପହଞ୍ଚିଛି, ତାହା ଅତି ଛୋଟିଆ କଥା ନୁହଁ, ବହୁତ ବଡ଼ କଥା ଆମ ଅଞ୍ଚଳ ପାଇଁ, ଆମ ଗାଁ ପାଇଁ। ଆମ ସାରା ଅଞ୍ଚଳରେ ଏଇଭଳିଆ ପ୍ରୋଗ୍ରାମ ଏମିତି ହେଇପାରେ ଯେ ଗୋଟେ ସୁନ୍ଦର ପରିକଳ୍ପନା କରିଛନ୍ତି ବାଇଦେଇ ମହୋତ୍ସବ କମିଟି। ଦୀର୍ଘ 8 ବର୍ଷରେ ପହଞ୍ଚିଛି। 8 ବର୍ଷ ଯାକ ଇଣ୍ଡିଆନ୍ ଡ୍ୟାନ୍ସ ଏକାଡେମୀ ତାର କଳାକାରମାନଙ୍କୁ ଆଣି ଏଇଠି ସୁମଧୁର ଭାବରେ ସୁନୃତ୍ୟ, ସୁଛନ୍ଦରେ ତାକୁ ପରିବେଷଣ କରିଛନ୍ତି। ତେଣୁ ଏଇଭଳି ଭାବରେ 800 ବର୍ଷ ଧରି ଚାଲିଥାଉ, ଏତିକି କେବଳ ସାଇବାବାଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ବାଇଦେଇଙ୍କ ପାଖରେ ପ୍ରାର୍ଥନା କରୁଛି। ଏ ଲୀଳା ଏମିତି ଯୁଗ ଯୁଗ ଧରି ଲାଗିଥାଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଇଣ୍ଡିଆନ୍ ଡ୍ୟାନ୍ସ ଏକାଡେମୀରୁ ଶୁଭଲକ୍ଷ୍ମୀ। ଆମେ ଦୀର୍ଘ 8 ବର୍ଷ ଧରିକି ଆମ ନୃତ୍ୟକୁ ଏଇଠି ପରିବେଷଣ କରୁଛୁ। ଆମେ ବହୁତ କଷ୍ଟ କରିକି, ପ୍ରାକ୍ଟିସ୍ କରିକି ଷ୍ଟେଜରେ ପରଫର୍ମ କରୁଛୁ। ଆଉ ଏଇଠି ଏତେ ସୁନ୍ଦର ମଞ୍ଚ, ସାଇ ବାବାଙ୍କର କୃପା ରହିଛି ମଞ୍ଚରେ। ଆମକୁ ବହୁତ ଖୁସି ଲାଗୁଛି କି ଆମେ ତାଙ୍କୁ ସମର୍ପଣ କରିକି ଆମେ ଆମ ନୃତ୍ୟ ପ୍ରଦର୍ଶନ କରୁଛୁ। ବହୁତ ବଢିଆ ଲାଗୁଛି, ଖୁସି ଲାଗୁଛି ଆମେ ଏଇଠି କରୁଛୁ। ବହୁତ ବଢିଆ ଲାଗୁଛି, ବହୁତ ବଡ ମଞ୍ଚ। ଆମର ଭାଗ୍ୟ କି ଆମେ ତାଙ୍କ ପାଇଁ ନୃତ୍ୟ ପରିବେଷଣ କରୁଛୁ, ସାଇ ବାବାଙ୍କ ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଇଣ୍ଡିଆନ୍ ଡ୍ୟାନ୍ସ ଏକାଡେମୀର ଋତୁପର୍ଣ୍ଣା ଦାସ। ଆଉ ଏଇ ମଞ୍ଚରେ ଆମର ଏତେ ବଡ଼ ଭାଗ୍ୟ ଯେ ଆମ ସାର୍ଙ୍କ ପ୍ରାକ୍ଟିସ୍, ମାନେ ଅନୁସରଣ କ୍ରମେ ଆମେ ଏତେ ଭଲସେ ପ୍ରାକ୍ଟିସ୍ କରିକି ଆସିକି ଏଠି ପରଫର୍ମାନ୍ସ କରିପାରିଲୁ। ଆଉ ଏଇଟା ବହୁତ ଭାଗ୍ୟ ଯେ ଆମର ଏଇ ସାଇ ବାବାଙ୍କ ମଞ୍ଚରେ ଦୀର୍ଘ 8 ବର୍ଷ ଧରି ଆମେ ଏଠି ପ୍ରୋଗ୍ରାମ କରୁଛୁ। ଆଉ ବହୁତ ହି ଭଲ ଲାଗୁଛି, ପୁରା ନିଜକୁ ସମର୍ପଣ କରିକି ଆମେ ଡ୍ୟାନ୍ସ କରୁଛୁ।